ଆପଣ ଯାହା କରିବା କଥା ଆପଣ କରନ୍ତୁ, କିନ୍ତୁ କାହାକୁ ପ୍ରବର୍ତ୍ତାନ୍ତୁ ନାହିଁ ଯେ ଏଇଆ କର, ତମେ ଖାଅ, ଇଏ କର। ସେମିତି ହେଲେ ଟୋକା ପୁରା ରାଗିକି ଅଛନ୍ତି। କାଲି କ'ଣ ଟେକା ମାରିଛନ୍ତି। ଯେତେବେଳେ ଧର୍ମ ଉପରେ କଥା ଆସିବ, ଜଗନ୍ନାଥଙ୍କ ଉପରେ କଥା ଆସିବ, ଟୋକା ତମ ଫଡ଼ିଆ ଖସେଇ ଦେବେ, ଫଡ଼ିଆ ଖସେଇ ଦେବେ। ଆମେ ତ ତେୟାର, ଆମେ ଯିବୁ ଜେଲକୁ, ଆମେ ମରିବାକୁ ବି ତେୟାର, ଆମେ ଫାଶୀ ପାଇବାକୁ ତିଆର, କିନ୍ତୁ ଆମ ଜଗନ୍ନାଥଙ୍କ ନୀତି ନିୟମ ଉପରେ ଯିଏ ହାତ ଟେକିବ କି ଯିଏ କହିବ, ଆମେ ଜମା ସହିବୁନୁ। କାରଣ ଆମ ଜଗନ୍ନାଥିଆ, ଆମେ ଲୋକ ଖାଣ୍ଟି ଓଡ଼ିଆ। ତମ ଭିତରେ ଯେଉଁ ଓଡ଼ିଆ କଥା ଥାଇକିରି ପଛପଟେ ଛୁରୀ ମାରୁଛ, ଯେଉଁମାନେ ବେଇମାନ, ମୁହଁରେ ଗୋଟେ କଥା ପଛରେ ଗୋଟେ କଥା କରନ୍ତି, ଆଗରେ ହସିକିରି ପଛରେ ଛୁରୀ ମାରନ୍ତି, ସେମାନଙ୍କୁ ମହାପ୍ରଭୁ କ'ଣ ଶାସ୍ତି ଦେବେ ଅପେକ୍ଷା କରନ୍ତୁ, ଦେଖିବେ। ହେତୁବାଦୀ ମାନେ ଯାହା ହେଇଛି ହେଇଛି, ଭୁଲ ମାଗି କାନ ଧରି ଠାକୁରଙ୍କ ପାଖରେ ଭୁଲ ମାଗନ୍ତୁ ଏବଂ ସରେଣ୍ଡର ହେଇଯାଆନ୍ତୁ। ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ। ଆପଣ ଜମା ବିକୃତ କରନ୍ତୁନୁ। ବିକୃତ ହେଲା ମାନେ ଆମେ କେହି ସମ୍ଭାଳିବୁନୁ, ତୁମ ଫଡ଼ିଆ ଖସେଇ ଦେବୁ।
ଆମ ସହିତ ଅଛନ୍ତି ରୁଦ୍ରମନ, ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସୂର୍ଯ୍ୟ ପରାଗରେ ବି ସିଏ କିଛି କଥା କହିଥିଲେ ହେତୁବାଦୀଙ୍କ ଉପରେ। ଚନ୍ଦ୍ର ପରାଗରେ ଯେମିତିକି କାଲି ତ ଆପଣମାନେ ଦେଖିଛନ୍ତି, ରଣକ୍ଷେତ୍ର ରଣଭୂମି ପାଲଟି ଯାଇଥିଲା ଆମ ସ୍ମାର୍ଟ ସିଟି ଭୁବନେଶ୍ୱର। ଆଉ ଆଜି ଆମ ସହିତ ସେ ଆମ ଷ୍ଟୁଡ଼ିଓରେ ଅଛନ୍ତି, ସେ ବିଷୟରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ପୁଣି ଥରେ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ପ୍ରତିଦିନ ଟିଭିକୁ ଶୁଭେଚ୍ଛା, ଶୁଭକାମନା। ଭଲ କଥାଟେ, ମୁଁ ସବୁବେଳେ ବି ସେଇ କଥାର ଆନ୍ସର୍ ରଖେ ସବୁବେଳେ ପାଇଁ। ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ସଂସ୍କୃତିର ପିଲା। ମହାପ୍ରଭୁଙ୍କର ଯାହା ବି ହୁଏ ଆମ ଓଡ଼ିଆ ଘରେ ସବୁ ଲେଖା ଥାଏ, ସେଇ ଅନୁସାରେ ଆମେ ଚାଲୁ। ଯେମିତି ଶ୍ରୀମନ୍ଦିରେ ରୁହନ୍ତି ଏକାଠି ଭାଇ ଭଉଣୀ ଦେଖରେ ତିନୋଟି, ଯେମିତି ଭାଇ ଭଉଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଆମ ଜଗନ୍ନାଥ ସଂସ୍କୃତିରେ ସେମିତି ନୀତି ନିୟମ ହେଇ ଗଢ଼ାଛି। କାରଣ ଆମେ ହେଉଛେ ଓଡ଼ିଆ, ସନାତନ ଧର୍ମୀ ଓଡ଼ିଆ, ଖାଣ୍ଟି ଓଡ଼ିଆ। ଆମର ଠାକୁର ହେଉଛନ୍ତି ଜଗନ୍ନାଥିଆ। ମହାପ୍ରଭୁ ଆମର ଉପାସ ଅଛନ୍ତି ମାନେ ଆମେ ଉପାସ ରହିବୁ। ମହାପ୍ରଭୁଙ୍କ ପାଇଁ ଦରକାର ପଡ଼ିଲେ ଆମେ ଜୀବନ ଦେବୁ, କାରଣ ଆମ ପ୍ରାଣପିଣ୍ଡ ଠାକୁର ହେଲେ ମହାପ୍ରଭୁ ଜଗନ୍ନାଥ। ଚନ୍ଦ୍ରଗଣର ନୀତି ପାକ ତାଙ୍କର ଅସୁବିଧା ମାନେ ସିଏ ଖାଇବେନି ମାନେ ଆମେ ଖାଇବୁନୁ। ଗୋଟେ ଦିନ ନ ଖାଇଲେ କ'ଣ ଆମେ ମରିଯିବୁ କି? ମହାପ୍ରଭୁ ଉପାସ ଅଛନ୍ତି, ମହାପ୍ରଭୁଙ୍କ ନୀତି ଆଗ ହେଲା ମହାପ୍ରଭୁଙ୍କ କଥା, ତାପରେ ଯାଇ ଯେଉଁ କଥା, ତାପରେ ଆମେ ଯିବା ଆପଣଙ୍କ ପ୍ରଶ୍ନର ଉତ୍ତର।
ଯେମିତିକି ଆପଣ କହିଲେ, ଆମ ମହାପ୍ରଭୁ ନ ଖାଇଲେ ଆମେ ଖାଇବାନି। ଆମେ ଜଗନ୍ନାଥ ସଂସ୍କୃତିରୁ, ମାନେ ଆମ ଓଡ଼ିଶା ହେଉଛି ଆମ ଜଗନ୍ନାଥ ଧାମ କହିଦେଲେ ଆମେ ଓଡ଼ିଶାରୁ ଆସୁଛୁ ବୋଲି ଜଣାପଡ଼ିଯାଏ। କିନ୍ତୁ କାଲି ଯେମିତିକି ସୂର୍ଯ୍ୟ ପରାଗରେ ତ ଚିକେନ୍ ବିରିୟାନୀ ଖାଇଥିଲେ, କାଲି ଚିକେନ୍ ରୋଷେଇ କରିକି ଖିଆଯାଇଛି। ମୁଁ ଚାହୁଁନଥିଲି ଜଗନ୍ନାଥଙ୍କ ପରେ ଚିକେନ୍ କଥାଟା, ଆମିଷ କଥାଟା ଉଠାଇବା ପାଇଁ, କିନ୍ତୁ ସେଇ ଟପିକ୍ ଉପରେ ଚାଲିଛି ଯେହେତୁ ଉଠାଇବା ପାଇଁ ବାଧ୍ୟ ହେଉଛି। କିନ୍ତୁ କାଲି ଯେଉଁ ଚିକେନ୍ ରୋଷେଇ କରିକି ଖାଇବା ହେଇଥିଲା, ଆଉ ତାକୁ ନେଇକରି କିଛି ପୁଣି ବିରୋଧ ବାହାରିଥିଲେ। ତଥାପି ହେତୁବାଦୀମାନେ ଭୁଲ ତ ମାଗିଛନ୍ତି ପଛରେ, କିନ୍ତୁ ସେଇ ଭୁଲର କିଛି ମାନ୍ୟ ନାହିଁ ବୋଲି ମୋତେ ଲାଗୁଛି। ଆପଣ କ'ଣ କହିବେ? ଚନ୍ଦ୍ରପରାଗରେ ଚିକେନଟେ ରୋଷେଇ କରିବା ହେଇକି ଖିଆ ହେଇଛି।
ଶୁଣନ୍ତୁ, ଇଏ ହେତୁବାଦୀ ଗୋଟେ ୱାର୍ଡ଼ ମୁଁ କେବେ ଶୁଣିନଥିଲି, ଏବେ ଜାଣିଲି। ଏମାନେ ହେଉଛନ୍ତି ମାନେ ଅନାର୍ଯ୍ୟ ଚଣ୍ଡାଳ ଯେଉଁମାନେ କୁହନ୍ତି। କିନ୍ତୁ ସେମାନଙ୍କୁ ମୋର ଗୋଟେ କଥା କହିବାର ଅଛି, ସେମାନେ ତାଙ୍କ ଘରେ ଖାଆନ୍ତୁ। ସେ ଖାଇବାର କିଛି କାହାର ରେଷ୍ଟ୍ରିକ୍ସନ୍, ଯାହାକୁ ଯେଉଁଟା ଇଚ୍ଛା ଅଛି ସେ ଖାଉ, ଯିଏ ଯାହା କରିବା କଥା କରୁ, କିନ୍ତୁ ସମାଜକୁ କେବେ କଳୁଷିତ କରନ୍ତୁ ନାହିଁ। ଯେ ଆଉ ଜଣକୁ ମୁଁ ମଦ ପିଉଛି ମାନେ ଆଉ ଜଣକୁ କହିବି ପିଇ, ମୁଁ ଗୋଟେ ଖରାପ କାମ କରୁଛି ମାନେ ତୁ ଏଇଟା କର, ଏଇଟା ହେଉଛି ଦଣ୍ଡନୀୟ ଅପରାଧ। ତାପରେ ଆମ ଧର୍ମ, ଆମ ଜଗନ୍ନାଥଙ୍କ ଉପର କଥା, ଅଭଡ଼ା ସହିତ ଚିକେନ୍ କଥା ବି ଉଠେଇଛନ୍ତି। ଏଗୁଡ଼ାକ କହିଲେ ମାନେ ସମାଜ ଉପରେ ଗୋଟେ କୁପ୍ରଭାବ, ଆମ ପିଲାଙ୍କ ଉପରେ କୁପ୍ରଭାବ। ଶୁଣ, ଆଇନ ତ ସବୁ ଅଛି। ମୁଁ ସମସ୍ତଙ୍କୁ ମାନେ କହିବି ଯେ ଗଣ୍ଡଗୋଳ କରିବାର ଗୋଟେ ପ୍ରୋସେସ୍ ନୁହେଁ କି କାହାକୁ ଟେକା ପକେଇବା ବାଡ଼େଇବା, ଏଇଟା ଠିକ୍ ନୁହେଁ। କିନ୍ତୁ ଆମ ଜଗନ୍ନାଥିଆଙ୍କ କଥା ଉଠିଲେ ଗାଲକୁ ମାରିକିରି ଫଟେଇ ଦେବୁ, ଫଡ଼ିଆକୁ ଖସେଇ ଦେବୁ। ଆମ ଜଗନ୍ନାଥଙ୍କ କଥା, ଆମ ନୀତି ନିୟମ ଯିଏ ଭାଙ୍ଗିଲେ, ବେସିକାଲି ମୁଁ ଗୋଟିଏ କଥା, କାଲି ଦିନ ସାରା ମୁଁ ସେ ଭିଡ଼ିଓ ଦେଖିଛି, କାରଣ ଚନ୍ଦ୍ରଗ୍ରହଣ ଶୋଇଥିଲି, ସବୁ ଭିଡ଼ିଓ ଦେଖିଛି।
କାଲି ଚନ୍ଦ୍ରଗ୍ରହଣ ଆଉ କାର୍ତ୍ତିକ ପୂର୍ଣ୍ଣିମା ବି ଥିଲା। ବଡ଼ ଓଷା ପୂର୍ବରୁ ସରିଥିଲା, କାଲି କାର୍ତ୍ତିକ ପୂର୍ଣ୍ଣିମା ବି ଥିଲା। ତ ଏମିତିରେ ବି ଆମିଷ ଖାଇବା କଥା ନୁହେଁ।
ଶୁଣନ୍ତୁ, ଆମିଷ ଖାଇବା ଲୋକ ଯାହାର ଆମେ ମାନୁଛେ କାର୍ତ୍ତିକ ପୂର୍ଣ୍ଣିମା ଆମେ ନ ଖାଇବା, ଯିଏ ଖାଇବା କଥା ଖାଉଛି ଖାଉ, ଆମେ ତାକୁ ମନା କରୁନୁ। ମୋର କଥା ହେଉଛି ତୁମେ ଯାହା କରୁଛ କର, ଅନ୍ୟକୁ ପ୍ରବର୍ତ୍ତାଅନି।
ତୁମେ ସେଠି କ'ଣ ବେହିଆ ଏକାଡେମୀ, ସେଇଟା ନା ବେହିଆ, ମୁଁ ତା ନାଁ ଦେଇଛି ବେହିଆ ଏକାଡେମୀ। ସେଠି ଯେଉଁ ଲୋକ ଅଛନ୍ତି ସେମାନେ କ'ଣ ଜାଣିପାରୁନାହାନ୍ତି ହେତୁବାଦୀ ମାନେ ଏଇଆ କରୁଛନ୍ତି? ତାଙ୍କୁ ପ୍ରଶ୍ରୟ କେମିତି ଦେଲେ ସେମାନେ? ମାନେ ପ୍ରଶ୍ରୟ କେମିତି ଦେଲେ? ସେମାନେ ମନା କରିବା କଥା। ତମେ ବି ଆମ ଓଡ଼ିଶାରେ ଅଛୁ ନା, ଠିକ୍ ଅଛି। ତାଙ୍କୁ କାଲି ହେତୁବାଦୀଙ୍କ ଉପରେ ଟେକାପତ୍ର ମାଡ଼ ହେଲା, କାହିଁ ମାରିଲେ? ଲୋକଙ୍କ ଉପରେ ଆଘାତ ହେଲା। ଧର୍ମର କଥା ଆସିଲେ ସେଠି କିଏ ଆଉ ମାନିବନି, ରକ୍ତ ମାନେ ଜୁଡ଼ୁ ମାନେ ଗରମ ହେଇଯିବ। ମୋ କହିବା କଥା, ସେମାନେ ଯାହା କରନ୍ତୁ, ଯିଏ ଲଙ୍ଗଳା ହୁଏ ତାକୁ ଲାଜ ନଥାଏ, ଯିଏ ଦେଖେ ତାକୁ ଭାରି ଲାଜ ଥାଏ। ତେଣୁ ତୁମେ ତୁମର ଘରେ ଖାଅ, ସେ କାର୍ତ୍ତିକ ପୂର୍ଣ୍ଣମୀ ହେଉ, ତୁମ ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ, ତୁମେ ନାସ୍ତିକ, କିନ୍ତୁ ଆଉ ଜଣକୁ କେମିତି କହୁଛ ତୁମେ ନାସ୍ତିକ ହେଇଯାଅ ବୋଲି? ଆମ ସମାଜର ମାନେ ଉପରେ ପ୍ରଭାବ, ଆମ ସଂସ୍କାର ଉପରେ ପ୍ରଭାବ ପଡ଼ିବ କ'ଣ? ଆମ ଯୁବପିଢ଼ିଙ୍କ ଉପରେ ପ୍ରଭାବ କ'ଣ? କଳୁଷିତ କରୁଛ, ଅନ୍ୟକୁ କାହିଁକି ତା ଦେହରେ ପ୍ରବର୍ତ୍ତଉଛ? କାଲି ଦୁଇ ଜଣଙ୍କୁ ମୁଁ ଭଲ କରି ଚିହ୍ନିଛି। ଦୀର୍ଘ 15 ବର୍ଷ ପରେ ତାଙ୍କ ମୁହଁଟି କାଲି ମୁଁ ଛବିରେ ଦେଖିଛି। ଆଉ ସେଇମାନେ ହେଲେ ନାଟ୍ୟ ସୂତ୍ରଧର। ଏମାନେ 10 ବର୍ଷ ହେଲା ହିଁ ଚଲେଇଛନ୍ତି। ଏମାନଙ୍କର ଦୁଇଟା ହେଉଛି କଥା ଯେ ଏମାନଙ୍କର ମାନେ ବିରୋଧୀ ହେଉଛନ୍ତି, ଏମାନଙ୍କର ମାନେ ଦୁଇ ଜଣଙ୍କ, ଏମାନଙ୍କର କଥା ହେଉଛି ଦୁଇ ଜଣଙ୍କ ଉପରେ, ଗୋଟେ ହେଲେ ଜ୍ୟୋତିର୍ବିଦଙ୍କ ଉପରେ, ଆଉ ଗୋଟେ ବ୍ରାହ୍ମଣଙ୍କ ଉପରେ। ଦେଖନ୍ତୁ, ବ୍ରାହ୍ମଣ ନଥିଲେ ସୃଷ୍ଟି ନଥାନ୍ତା। ବ୍ରାହ୍ମଣ ନଥିଲେ, ବ୍ରାହ୍ମଣ ସର୍ବସର୍ବା, ବ୍ରାହ୍ମଣଙ୍କୁ ଆମେ ପ୍ରଣାମ କରିବା। କାରଣ ଭାଗବତରେ କଥା ଅଛି, ଯଦି ବ୍ରାହ୍ମଣଙ୍କ ଆଶୀର୍ବାଦ କାହା ମୁଣ୍ଡ ଉପରେ ଥାଏ, ସେମାନେ ନିଶ୍ଚିତ ଭାବରେ ଶାନ୍ତି ଲାଭ କରିବେ। ଶୁଣନ୍ତୁ, କେଉଁ ବ୍ରାହ୍ମଣ କ'ଣ ଖରାପ ଅଛି ସେଇଟା that is separate thing, କିନ୍ତୁ ବ୍ରାହ୍ମଣ କୂଳଟାକୁ କାହିଁକି ଆମେ ଇଏ କରିବା? ଦ୍ୱିତୀୟ କଥା, ଜ୍ୟୋତିର୍ବିଦ। ଜ୍ୟୋତିର୍ବିଦ ପାଠଟା ହେଉଛି ଅଙ୍କ ପାଠ, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ନଥିଲେ MIL, science ଏଗୁଡ଼ା କ'ଣ ହୁଅନ୍ତା କି? ମ୍ୟାଥମେଟିକ୍ସଟା ରହିବ, ଗୋଟେ ସମୟ ମପା ହେଇଛି, ଏଇ ସମୟରେ ଏଇଆ ହେବ, ସେଇଆ ସେଇଆ ହେବ। କିଏ ଠକୁଛି, କ'ଣ କରୁଛି, ସେଇଟା ସେପାରେଟ୍ କଥା। କିନ୍ତୁ ଗୋଟେ ବ୍ରାହ୍ମଣ ଜାତି ଉପରେ, ଗୋଟେ ଜ୍ୟୋତିର୍ବିଦ ପାଠ ଉପରେ ଏମାନେ କହିବାକୁ କିଏ? ତାପରେ ଏଇଟା ତ ଏବେ ନଥିଲା, ଏଇଟା ଆମେ ପିଲାଦିନୁ ଆମ ବାପା ମା ଶିଖେଇଛନ୍ତି, ଏଇଟା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ। ଆମେ କ'ଣ ଏଇମାନଙ୍କ କଥାରେ ଯିଏ ପ୍ରଲୋଭିତ ହେଇପାରିବେ କି? ଆପଣ ହେତୁବାଦୀ ମାନେ ଜାଣିବା ଦରକାର ଯେ ତମ କଥାରେ କେହି ପ୍ରଲୋଭିତ ହୁଅନ୍ତିନି, ତମରି ଭିତର ଲୋକ ତାକୁ ତମେମାନେ ପ୍ରଭାବିତ କରୁଛ। ଲୋକ ଆମର ଠିକ୍ ଅଛନ୍ତି, ତାଙ୍କୁ ଡାଇଭର୍ଟ କରିପାରିବନି। ଆଉ ଗୋଟିଏ କଥା, ଏମାନେ ଭୁବନେଶ୍ୱରରେ କରିଦେଉଛନ୍ତି, ବ୍ରହ୍ମପୁରରେ କରିଦେଉଛନ୍ତି, କଟକ ଟାଉନରେ ଥରେ କରିକି ଦେଖେଇଲ, ସାଇ ଗଳିରୁ ଛୁଆ ଆସି ପିଟିବେ, ସେ ଯେଉଁ ଚୁଟି ନାହିଁ ତାକୁ ଖୁର ପକେଇ ପୁରା ନଣ୍ଡା କରିଦେବେ ଏମିତି। ନାଇଁ, ଭୁବନେଶ୍ୱରଟା ହେଉଛି ଗୋଟେ ଆଇକନ୍ ସିଟିଟା। ଏଠି ସମସ୍ତେ ସମସ୍ତଙ୍କ ଭିତରେ ଯେଝା କାମରେ ଯେଝା ବ୍ୟସ୍ତ, ଆଉ ସମସ୍ତେ ସମସ୍ତଙ୍କ କେହି ସମସ୍ତେ ଆସିକିରି ଏଇଠୁ ଗୋଟେ କରିଛନ୍ତି ନା। କଟକରେ ସାଇ ଭାଇ ଜାଗା ଛେକି ଦେଇଯିବେ ଏକାଥରେ। ହେତୁବାଦୀ ହଂସୁପାଳରୁ ଟପିକି ଯାଆନ୍ତୁ ନା ଆଗକୁ, ହଂସୁପାଳୁ ଟପିକି ଯାଆନ୍ତୁ, ପିଟି ପକେଇବେ। ଏଗୁଡ଼ାକ ହେବା କଥା ନୁହେଁ। ଆଉ ଯେଉଁ ଦୁଇଟା ଲୋକ ମୁଁ କାଲି ଦେଖିଛି ଛବିରେ, ତାଙ୍କର ମାନେ ପିକ୍ଚରରେ, ସେମାନେ ସୂତ୍ରଧର, ସେ ଅଛନ୍ତି ଫୁଲ୍ ସୂତ୍ରଧର। ତାଙ୍କୁ ଯିଏ ଠିକ୍ 10 12 ବର୍ଷ 15 ବର୍ଷ ପୂର୍ବରୁ ଜାଣିଥିବେ, ସେଗୁଡ଼ାକ ହେଉଛି ନାସ୍ତିକ, ସେମାନେ ଭାଙ୍ଗୁଛନ୍ତି। ଏ ହେତୁବାଦୀ ଆଙ୍କର ଗୋଟେ ଫଣ୍ଡିଙ୍ଗ ଅଛି, ବ୍ୟାକ୍ ସପୋର୍ଟ। ଆଜ୍ଞା, ମୁଁ ଗୋଟେ ବିରିୟାନୀ ପ୍ଲେଟ୍ 100 ଟଙ୍କା ଦେବାକୁ ଗୋଟେ ଲୋକକୁ ମୋତେ କଷ୍ଟ ହେଉଛି। 100 ଟଙ୍କାରେ ଗୋଟେ ଲୋକ ଗୋଟେ ରୋଜଗାର 5 ଜଣଙ୍କୁ ଖାଇବାକୁ ଦେବି ଆଜି, ଏମାନେ ବାଣ୍ଟୁଛନ୍ତି କି ତାଙ୍କର ଫଣ୍ଡିଙ୍ଗ ଅଛି ଆଉ ବ୍ୟାକ୍ ସପୋର୍ଟ ଅଛି। ସେ କିଙ୍ଗ ମେକର୍ ଗୁଡ଼ାକ ଧରା ଯାଉନାହାନ୍ତି, ସେମାନେ ଧରା ହେବେ, ଏମାନଙ୍କ ଟାଇମ୍ ଆସିବ, ସେମାନେ ଧରା ହେବେ। ଆଉ ତାଙ୍କ ବିଚାର ସବୁ ଉପରେ ଚାଲିଛି ଲିଷ୍ଟ। ମହାପ୍ରଭୁ କାହାକୁ ଛାଡ଼ି ନାହାନ୍ତି। ଶୁଣନ୍ତୁ, ହିନ୍ଦୁ ଧର୍ମକୁ ଯେଉଁମାନେ ନଷ୍ଟ କରିଛନ୍ତି, ଲୋକଙ୍କୁ ପ୍ରଲୋଭିତ କରିଛନ୍ତି, ସେଇମାନଙ୍କୁ ଧର୍ମ ହିଁ ନଷ୍ଟ କରିବ, ସେମାନେ ହିଁ ମରିବେ, ତାଙ୍କ ବଂଶ ହିଁ ଧ୍ୱଂସ ହେବ। ଏଇଟା ଅନୁଭବର କଥା, ବହୁତ ଉଦାହରଣ ଅଛି। ହେତୁବାଦୀମାନେ ସେ ତାଙ୍କ ହେତୁରେ ଥାଆନ୍ତୁ, ସିଏ ଖାଆନ୍ତୁ, କ'ଣ କରନ୍ତୁ, କିନ୍ତୁ ଅନ୍ୟକୁ ପ୍ରବର୍ତ୍ତାଇବା ଦରକାର ନାହିଁ। ମୋତେ କୁହନ୍ତୁ, କାଲି ଗୋଟେ ଝିଅଟେ କହୁଥାଏ, ମୁଁ କାଲି ଭିଡ଼ିଓ ଦେଖିଲି, ଆମେ ଆମର ଯାହା କରିବୁ, ତମେ ତମର ଯାହା କରିବ ଠିକ୍। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଆମର ଅଛି, ସ୍ତ୍ରୀ ସହିତ ସଙ୍ଗମ କରିବ ନାହିଁ, ନିୟମ ଅଛି। ଆମର ଖାଇବାରେ ରେଷ୍ଟ୍ରିକ୍ସନ୍ ଅଛି। ଆଚ୍ଛା, ତମର ଯଦି ପିରିୟଡ଼ ହେବ, ତମେ କ'ଣ ଗାଧେଇବ ନାହିଁ? ଯେଉଁଠି ପାଇବ ସେଠି ପଶିଯିବ, ତମ ନିଜକୁ ଶାନ୍ତି ଲାଗିବ?
ତମେ କହୁଛ ଆମେ ଯାହା ପାଇବୁ ସେ କରୁ। ଛୋଟ ଛୋଟ ମାନେ ଏଇସବୁ ଛୋଟିଆ ଛୋଟିଆ କଥା ସମାଜ ଉପରେ ପ୍ରଭାବ ପକାଏ, ବହୁତ ନଷ୍ଟ କରେ ସମାଜକୁ। କାଲି ମୁଁ ସାଲୁଟ୍ କରିବି ମଧୁମିତା ମ୍ୟାଡ଼ାମ୍, ତାଙ୍କ ଭିଡ଼ିଓ ଦେଖୁଥିଲି, ସେ ଯାହା କହୁଥିଲେ ବେଦରୁ ବିଜ୍ଞାନ, ବେଦଟା କେବଳ ସମସ୍ତେ ପଢ଼ିପାରିବେ, କିନ୍ତୁ ବ୍ରାହ୍ମଣଙ୍କୁ ଗୋଟେ ତ କ'ଣ ଦିଆଯାଇଛି, ସେମାନେ ଉଚ୍ଚ ଆସନରେ ଅଛନ୍ତି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କାଲି ମୁଁ ଦେଖିଲି, ବାବା ସାହେବ ନାଁକୁ ନେଇକରି ସେଠି ବି ଯୋଡ଼ି ଦେଇଛନ୍ତି, ବାବା ସାହେବ ଜୟ ଭୀମ। ଆମ୍ବେଦକର ମହୋଦୟଙ୍କୁ ନେଇକି ସେଠି ଯୋଡ଼ି ଦେଇଛନ୍ତି। ଆମ୍ବେଦକର ମହୋଦୟଙ୍କ ପଥ ଯିଏ ଜାଣିଛି, ତାଙ୍କୁ ଯିଏ ଅନୁସରଣ କରିଛି, ସେ ବହୁତ ସିମ୍ପଲ୍ ରହିବା ଦରକାର। ରାଜନୀତି କରି ଗୋଟେ ଲୋକକୁ ମାନେ ପଛରୁ ଇଏ କରି ମାନେ ଗୋଟେ ଭ୍ରଷ୍ଟ କରିବାର ବାଟ, ବାବା ସାହେବ ଆମ୍ବେଦକରଙ୍କ ବିଷୟରେ କିଛି ଜାଣିନାହାନ୍ତି। ଯେଉଁମାନେ ପାଠ ପଢ଼ିଛନ୍ତି ତାଙ୍କ ବିଷୟରେ, ତାଙ୍କ ଅନୁପ୍ରାଣିତ, ବୁଦ୍ଧଙ୍କର ଯେଉଁମାନେ ଅନୁପ୍ରାଣିତ ସେମାନେ ସରଳ। ଆଉ ତା ଭିତରେ ଦଳିତଙ୍କୁ ବି ଯୋଡ଼ି ଦେଇଛନ୍ତି। ଦଳିତମାନେ ହେଲେ ନିଷ୍କପଟ ସରଳ ଜୀବନଯାପନ, ହରିଜନମାନେ, ଆଦିବାସୀମାନେ, ଏଇଭଳିଆ ଲୋକ କିଛିଟା ତାଙ୍କୁ ଉସ୍କାନ୍ତି, ଯାହାଫଳରେ ବ୍ରାହ୍ମଣ ଆଉ ଶୂଦ୍ରଙ୍କ ଭିତରେ ଫାଇଟ୍ ହେବ। ବ୍ରାହ୍ମଣ ଆଉ ଶୂଦ୍ର, ବ୍ରାହ୍ମଣମାନେ ଶୂଦ୍ରଙ୍କୁ ବହୁତ ଭଲ ପାଆନ୍ତି। ବ୍ରାହ୍ମଣ ହେଲେ ବଡ଼ ଭାଇ, ଶୂଦ୍ର ହେଲେ ସାନ ଭାଇ। ବ୍ରାହ୍ମଣମାନଙ୍କ ସୁରକ୍ଷାରେ ଶୂଦ୍ରମାନେ ସବୁବେଳେ ଥାଆନ୍ତି, ସବୁବେଳେ। ଯେଉଁଠି ଆପଣ ଦେଖିବେ, ଯେମିତି ଶାସନୀ ବ୍ରାହ୍ମଣ ଅଛନ୍ତି, ମିଶ୍ର, ତ୍ରିପାଠୀ, ମହାପାତ୍ର ଏସବୁ ଅଛନ୍ତି, ଏମାନେ ଶୂଦ୍ରଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଏଇ ଶୂଦ୍ର ଲୋକ କେତେଟା ତାଙ୍କ ଫାଇଦା ପାଇଁ କାଲି ସେଠି ଯୋଡ଼ି ଦେଇଛନ୍ତି ତାଙ୍କ ନାଁ। ଦଳିତମାନେ ଶୁଣନ୍ତୁ, ଦାସିଆ ବାଉରୀଙ୍କ କଥା ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ଭଗବାନ ତ କହିଥାନ୍ତେ ସେ ବ୍ରାହ୍ମଣ ହାତରୁ ନଡ଼ିଆ ନେବି। ସୁଦାମାଙ୍କର କେତେ ହେଉଛନ୍ତି, ମାନେ ଗୋଟେ ଖୁଦ ମୁଠାରେ ସବୁ ଦେଇଦେଲେ। ଯାଜପୁରିଆ ବନ୍ଧୁ ମହାନ୍ତିକି ଦେଇଦେଲେ, ସବୁରୀର ଅଇଁଠା ଖାଇଲେ। ଏସବୁ ଦିଗ୍ଦର୍ଶନ ଠାକୁରଙ୍କର। କିନ୍ତୁ ଏଇ ଲୋକ ଆମ ଧର୍ମକୁ ନଷ୍ଟ କରୁଛନ୍ତି। କାହିଁକି କହିଲେ, ଉପରେ ଆମେ ହିନ୍ଦୁ, ୟାଙ୍କର ଫଣ୍ଡିଙ୍ଗ ଅଛି ପଛରେ, ଏମାନେ କିଛି ପଇସା ଆଣୁ, ତାଙ୍କର କିଛି କାମ ନାହିଁ, ଏଇଟା ଲଢ଼େଇ କରି ଆମେ ଏଠି ବଞ୍ଚିବା, ୟାଙ୍କର କାମ। ଉପରେ ହିନ୍ଦୁ, ଆମେ ଇଏ କରୁଛୁ ସେ, କିନ୍ତୁ ଫଣ୍ଡିଙ୍ଗଟା ପାଉଛନ୍ତି ସେଠି, ଫଣ୍ଡିଙ୍ଗ ତାଙ୍କର ଗୋଟେ ଅଛି, ଧରା ହେବେ ସବୁ। ମୁଁ ଦେଖିଛି କାଲି ଦୁଇ ଜଣଙ୍କୁ ପୁରା ମାପିଛି ସେ, ମୁଁ ତାଙ୍କୁ ଜାଣି 15 ବର୍ଷ ତଳେ, ଏମାନେ 10 ବର୍ଷ ହେଲାଣି ଭିତରେ ଭିତରେ ଚାଲିଥିଲେ। ଆମ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ, ଏଇଟା ବାହାର କଲେ। ଆମ ମିଡ଼ିଆ ଭାଇକୁ ଧନ୍ୟବାଦ। ଇଏ ହେତୁବାଦୀ ନୁହେଁ, ଏମାନେ ଅନାର୍ଯ୍ୟ, ତାଙ୍କର କିଛି ଖାତା ଖଇତାନ ନାହିଁ। ହେଲା, ଯଦି ଖାତା ଖଇତାନ ଥାନ୍ତେ ଜଗନ୍ନାଥଙ୍କ ସହିତ ଚିକେନ ଯୋଡ଼ି ଦିଅନ୍ତେ ନାହିଁ। ଆରେ ଜଗନ୍ନାଥଙ୍କ ଉପରେ ତମେ କହିବାକୁ କିଏ? ହାଁ, ସାରା ଜଗତର, ସାରା ବିଶ୍ୱର, ଆଚ୍ଛା, ହର୍ତ୍ତକର୍ତ୍ତା ଦୈବଦତା ସିଏ, ବାପା ଭାଇ ବାପା, ସେ ସବୁ କଥା ତାକୁ ନେଇ ତମେ ଯୋଡ଼ି ଦେଉଛ, କ'ଣ କହୁଛ କ'ଣ ନାହିଁ, ଚାଲ ମୁଁ ଭୋଗ କରିଦେବି। ଏତେ ସବୁ ମାନେ ତୁମର ଥଟ୍ ପ୍ରୋସେସ୍, ତୁମ ଚିନ୍ତାଧାରା ଏତେ ଇଏ, ବିନାଶ କାଳେ ବିପରୀତ ବୁଦ୍ଧି ଏମାନଙ୍କର। ଆଉ ଭଗବାନ ଜଣେଇଦେଲେ ମଣିଷ ରୂପୀ ରାକ୍ଷସ ଏମାନେ, ଏମାନଙ୍କ କତିରେ ପ୍ରଲୋଭିତ ହେବାର ନାହିଁ, ଏମାନଙ୍କୁ କେହି ବି ସାହାଯ୍ୟ କରିବେନି। କିନ୍ତୁ ହେତୁବାଦୀମାନଙ୍କୁ ମୁଁ ଆଜି ହାତ ଯୋଡ଼ି କହିବି, ଆପଣ ଯାହା କରିବା କଥା ଆପଣ କରନ୍ତୁ, କିନ୍ତୁ କାହାକୁ ପ୍ରବର୍ତ୍ତାନ୍ତୁ ନାହିଁ ଯେ ଏଇଆ କର, ତମେ ଖାଅ, ଇଏ କର। ସେମିତି ହେଲେ ଟୋକା ପୁରା ରାଗିକି ଅଛନ୍ତି। କାଲି କ'ଣ ଟେକା ମାରିଛନ୍ତି, ଯେତେବେଳେ ଧର୍ମ ଉପରେ କଥା ଆସିବ, ଜଗନ୍ନାଥଙ୍କ ଉପରେ କଥା ଆସିବ, ଟୋକା ତମ ଫଡ଼ିଆ ଖସେଇ ଦେବେ, ଫଡ଼ିଆ ଖସେଇ ଦେବେ। ଆମେ ତ ତେୟାର, ଆମେ ଯିବୁ ଜେଲକୁ, ଆମେ ମରିବାକୁ ବି ତେୟାର, ଆମେ ଫାଶୀ ପାଇବାକୁ ତିଆର, କିନ୍ତୁ ଆମ ଜଗନ୍ନାଥଙ୍କ ନୀତି ନିୟମ ଉପରେ ଯିଏ ହାତ ଟେକିବ କି ଯିଏ କହିବ, ଆମେ ଜମା ସହିବୁନୁ। କାରଣ ଆମ ଜଗନ୍ନାଥିଆ, ଆମେ ଲୋକ ଖାଣ୍ଟି ଓଡ଼ିଆ। ତମ ଭିତରେ ଯେଉଁ ଓଡ଼ିଆ କଥା ଥାଇକିରି ପଛପଟେ ଛୁରୀ ମାରୁଛ, ଯେଉଁମାନେ ବେଇମାନ, ମୁହଁରେ ଗୋଟେ କଥା ପଛରେ ଗୋଟେ କଥା କରନ୍ତି, ଆଗରେ ହସିକିରି ପଛରେ ଛୁରୀ ମାରନ୍ତି, ସେମାନଙ୍କୁ ମହାପ୍ରଭୁ କ'ଣ ଶାସ୍ତି ଦେବେ ଅପେକ୍ଷା କରନ୍ତୁ, ଦେଖିବେ। ହେତୁବାଦୀ ମାନେ ଯାହା ହେଇଛି ହେଇଛି, ଭୁଲ ମାଗି କାନ ଧରି ଠାକୁରଙ୍କ ପାଖରେ ଭୁଲ ମାଗନ୍ତୁ ଏବଂ ସରେଣ୍ଡର ହେଇଯାଆନ୍ତୁ, ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ। ଆପଣ ଜମା ବିକୃତ କରନ୍ତୁନୁ। ବିକୃତ ହେଲା ମାନେ ଆମେ କେହି ସମ୍ଭାଳିବୁନୁ, ତୁମ ଫଡ଼ିଆ ଖସେଇ ଦେବୁ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ଠାକୁର ପରିଆ କିଏ ହେବ?
ମୋ ଠାକୁରଙ୍କ ପରି କିଏ ହେବ? ସାରା ବିଶ୍ୱରେ ଯେଉଁଠିକି ଯାଆନ୍ତୁ, ଯେମିତି ଯାଆନ୍ତୁ, ପଖାଳ ଭାତରେ ଘିଅ ପଡ଼ିଛି, ଏମିତି ଠାକୁର କିଏ ସେ ଅଛି? ଯୁଆଡ଼େ ଆପଣ ଗଲେ ବି ବଡ଼ଦାଣ୍ଡ ଉପରେ ହାତ ଟେକିଦେବେ, ଆପଣଙ୍କୁ ଲାଗିବ ମୋ କାଳିଆ ମୋ ପାଖରେ ଅଛି, ଆଉ କିଛି ଦରକାର ନାହିଁ। ଚକା ଚକା ଆଖି, ମାନେ ଏତେ ଶାନ୍ତ, ମୋ ପ୍ରଭୁ ଏତେ ଭଲ। ମୋ ପ୍ରଭୁଙ୍କ ସହିତ ଯିଏ ମାନେ ଯିଏ ମିଶିଛି, ମୋ ପ୍ରଭୁଙ୍କୁ ଯିଏ ଅନୁଭବ କରିଛି, ସେ ହିଁ କେବଳ ଜାଣିଛି। ଏଇ ହେତୁବାଦୀଙ୍କ କଥାରେ ଜମା ପଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ସାରା କଥା ଆପଣ କହିଲେ। ଯାହା ବି କାଲି ଦିନମାନ ବସିକିରି ଭିଡ଼ିଓ ସବୁ ଦେଖିଥିଲେ, ସେଇଟା ଆସିକି ଆଜି ଆମ ଆପଣଙ୍କର ମତଟା ରଖିଲେ। ରହୁଛି, ନମସ୍କାର।